ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବଢ଼ିଲା ବାତ୍ୟା ଆଶଙ୍କା। ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ଆଇଏମ୍ଡିର ଟ୍ୱିଟ୍। ବାଲେଶ୍ୱରରେ ବେଧଡ଼କ ଚାଲିଛି ଦୁଇ ବ୍ରାଉନ୍ ସୁଗାର ବେପାର। ସହଦେବଖୁଣ୍ଟା ରେଳ ଷ୍ଟେସନ ନିକଟରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଦୁଇ ଜଣଙ୍କୁ ଗିରଫ କରି ତନାଘନା କରୁଛି ପୋଲିସ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ। ଆଜିଠାରୁ ପୁଣି ଯାନବାହନ ଚେକିଂ କଡ଼ାକଡ଼ି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ଫାଇନ୍। ରାଜ୍ୟରେ ଆଜିଠୁ ସ୍ପେଶାଲ ଡ୍ରାଇଭ୍ ଜୋରଦାର। ଧାମନଗର ବ୍ୟାଟେଲ ପାଇଁ ପାଞ୍ଚ ପ୍ରାର୍ଥୀ, ଜୋର ଧରିଲାଣି ପ୍ରଚାର। ଗ୍ରାଉଣ୍ଡ ଜିରୋରେ ହେଭିୱେଟ୍ଙ୍କ ଭିଡ଼। ଡୋର ଟୁ ଡୋର କ୍ୟାମ୍ପେନ୍ରେ ଲାଗିଛନ୍ତି ପ୍ରାର୍ଥୀ। ନିର୍ବାଚନ ବିଜୟ ପାଇଁ ସବୁ ଦଳର ସ୍ୱତନ୍ତ୍ର ରଣନୀତି। ଗ୍ୟାଙ୍ଗଷ୍ଟର ଉପରେ ବଡ଼ ଆକ୍ସନ। ଦିଲ୍ଲୀ, ପଞ୍ଜାବ ସମେତ ଛଅ ରାଜ୍ୟର 50 ସ୍ଥାନରେ ଏନ୍ଆଇଏ ରେଡ୍। ଆତଙ୍କୀ ଲିଙ୍କ ଏବଂ ଡ୍ରଗ୍ସ କାରବାରକୁ ନେଇ ଚଢ଼ାଉ। ସେପ୍ଟେମ୍ବର 12ରେ 50ରୁ ଅଧିକ ସ୍ଥାନରେ ଛାପା ମାରିଥିଲା ଏନ୍ଆଇଏ। ପୁଣି ଜମ୍ମୁ କାଶ୍ମୀରରେ ଆତଙ୍କୀ ହମଲା। ସୋପିଆନ ଜିଲ୍ଲାରେ ଦୁଇ ପ୍ରବାସୀ ଶ୍ରମିକଙ୍କୁ ହତ୍ୟା। ଜଣେ ଲସ୍କରେ ତୋଇବା ଆତଙ୍କବାଦୀ ଗିରଫ। ସେପଟେ ଅମୃତସର ସେକ୍ଟର ସୀମାରୁ ପାକ୍ ଡ୍ରୋନ୍କୁ ଖସାଇଲେ ବିଏସ୍ଏଫ୍ ଯବାନ।